ବ୍ୟାପକ ପରମ ବ୍ରହ୍ମ ପରମ ପୂଜ୍ୟ ପରମ ପିତା ଶ୍ରୀ ଶ୍ରୀ ସତ୍ୟନାରାୟଣ ଦେବଙ୍କ ଚରଣ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି ବୋଲ। ଓಂ କଲ୍ୟାଣମୟୀ ଜଗତ ଜନନୀ ବିଦ୍ୟା ପ୍ରଦାୟିନୀ ବାକବାଦିନୀ ଝଙ୍କଡ଼ବାସିନୀ ମା ଶାରଦାଙ୍କ ପ୍ରୀତ୍ୟର୍ଥେ ସର୍ବେ ବୋଲ ଆନନ୍ଦେ କବାର ହରି ହରି। ପାଲା ସାହିତ୍ୟ ପ୍ରେମୀ ସମସ୍ତ ଆବାଳ ବୃଦ୍ଧ ବନିତାଙ୍କର ନାରାୟଣ ମନଭୀଷ୍ଟ ପୂର୍ଣ୍ଣ କରି ଏ ଶ୍ରୀକ୍ଷେତ୍ର ଟିଭିର ସମସ୍ତ କର୍ମକର୍ତ୍ତାଙ୍କର ସର୍ବାଙ୍ଗୀନ ଉନ୍ନତି ସାଧନ କରି ଏ ଅନୁଷ୍ଠାନର ଉତ୍ତରୋତ୍ତର ଉନ୍ନତି ବିଧାନ କରନ୍ତୁ ତଥା ପାଲା ସାହିତ୍ୟକୁ ଉପଭୋଗ କରୁଥିବା ସମସ୍ତ ସଜନ ମଣ୍ଡଳୀମାନଙ୍କର ନାରାୟଣ ସର୍ବସ୍ମିନ୍ କାଳେ ମଙ୍ଗଳ ବିଧାନ କରି ଏ ଅନୁଷ୍ଠାନଟିକୁ ଦୀର୍ଘଜୀବୀ କରନ୍ତୁ। ସର୍ବେ ବୋଲ ଆନନ୍ଦେ କବାର ହରି ହରି। ଓಂ ଶ୍ରୀମନ ଶ୍ରୀ ସତ୍ୟନାରାୟଣ ଦେବ ହେ। ଆସ ହେ ବିଭୁ। ଏ ଅକିଞ୍ଚନେ ବାରେ ଦୟା କର ହେ। ଓಂ ଜୟ କୁନ୍ଦେନ୍ଦୁ ତୁଷାରହାର ଧବଳା ଯା ଶ୍ଵେତ ପଦ୍ମାସନା ଯା ବୀଣା ବରଦଣ୍ଡ ମଣ୍ଡିତ କରା ଯା ଶୁକ୍ଲା ବସ୍ତ୍ରାବୃତା ଯା ବ୍ରହ୍ମାଚ୍ୟୁତ ଶଙ୍କର ପ୍ରଭୃତି ଗୀତେ ଦେବ ସଦା ବନ୍ଦିତା ସାମାଂ ପାତୁ ସରସ୍ୱତୀ ଭଗବତୀ ନିଶେଷ ଜାଢ୍ୟପା। ଶାନ୍ତାକାରಂ ଭୁଜଗଶୟନಂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରಂ ଗଗନ ସଦୃଶಂ ମେଘବର୍ଣ୍ଣಂ ଶୁଭ୍ରାଙ୍ଗಂ ଲକ୍ଷ୍ମୀକାନ୍ତಂ କମଳନୟନଂ ଯୋଗୀ ବିଧାନ ଗମ୍ୟ ବନ୍ଦେ ବିଷ୍ଣୁ ଭବହର ସର୍ବଲୋକୈକନାଥಂ। ଗଣେ ନାରାୟଣ ରୁଦ୍ରି ଅମ୍ବିକେ ଭାସ୍କରେ ତଥା ଭିନା ଭିନ୍ନ ନକର୍ତ୍ତୁଂ ପଞ୍ଚଦେବ ନମସ୍ତୁତେ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମୋ। ନମୋ ବ୍ରାହ୍ମଣ୍ୟ ଦେବାୟ ଗୋବ୍ରାହ୍ମଣ୍ୟ ହିତାୟ ଚ ଜଗଦ୍ଧିତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ହଉ ଝଙ୍କଡ଼େ ସଦା ବାସ ମା ସିଂହ ବାହିନୀ ଶାରଦେ ମମ କଣ୍ଠେ ନିବାସାୟ ଏ ମାଲୋ ବାକ୍ୟ ଦେବୀ ନମସ୍ତୁତେ। ରତ୍ନ ସିଂହାସନ ମଉଡ଼ମଣି କି କହିବୁ ଟିକେ କଥାଏ। ଆରେ ରତ୍ନ ସିଂହାସନ ମଉଡ଼ ସେ କହିବୁ ଟିକେ କଥାଏ।
ଦଧି କୂଳେ କଳପ ବଟ ମୂଳେ, କଳପ ବଟ ମୂଳେ ଆଉ ବିଜେ ଛନ୍ତି ଯଦୁ ଯଦୁ ଏ କହିବୁ ଟିକି କଥାଏ। ଆରେ ରତ୍ନ କହିବୁ। ସମ୍ମାନସ୍ପଦ ବରେଣ୍ୟ ପାଲା ସାହିତ୍ୟ ପ୍ରେମୀ, ଉତ୍କଳର ସମସ୍ତ ପାଲାକୁ ଉପଭୋଗ କରୁଥିବା ସମସ୍ତ ସଜ୍ଜନ ମଣ୍ଡଳୀ, ପୁରପଲ୍ଲୀର ସମସ୍ତ ମା ଭଉଣୀଗଣ ଏବଂ ମୋର ଗୁରୁଜନ ମଣ୍ଡଳୀ ତଥା ଶ୍ରଦ୍ଧେୟ ପିଲାମାନେ, ସତ୍ୟନାରାୟଣଙ୍କର ପବିତ୍ର ଦରବାରରେ ଆଜ୍ଞା ଆଜି ଗୋଟିଏ ପଦ ଉପସ୍ଥାପନ କରିଛୁ। ଭକ୍ତର ଅନ୍ତର ଯେତେବେଳେ ଦୁଃଖର ଶୀର୍ଷ ସୀମାରେ ପହଞ୍ଚେ, ଭକ୍ତର ଅନ୍ତର ଯେତେବେଳେ ଦୁଃଖର ଚରମ ସୀମାରେ ପହଞ୍ଚେ, ଭକ୍ତ ଅନ୍ତର୍ୟାମୀ ନାଥଙ୍କ ଛଡା ଆଉ କାହା ଆଗରେ ତା ଦୁଃଖ କହିପାରେନି। ଆଜ୍ଞା ପଦଟି ରତ୍ନ ସିଂହାସନ ମଉଡ ମଣିକି କହିବୁ ଟିକି କଥାଏ, ଗୋଟିଏ ମାତ୍ର ପଦ ପାଠ କରିଛୁ। କବିଙ୍କୁ କେତେ ଦୁଃଖ ପଡିଛି ଆଜ୍ଞା। ଯେତେବେଳେ ଭକ୍ତର ଅନ୍ତର ଦୁଃଖର ଶୀର୍ଷ ସୀମାରେ ପହଞ୍ଚେ, ଭକ୍ତ ଅନ୍ତର୍ୟାମୀ ନାଥଙ୍କ ଛଡା ଆଉ କାହା ଆଗରେ ତା ଦୁଃଖ କହିପାରେ ନାହିଁ। ଏଠି ଆଜ୍ଞା ପଦ ଲେଖିଛନ୍ତି ହାଡ଼ିଦାସ ମହାପୁରୁଷ। ଶ୍ରୀକ୍ଷେତ୍ର ପୁରୀ ଧାମ ତ ଏତେ ଦୂର ମୁଁ ଯାଇପାରୁନି, ପଇସା କଉଡ଼ି ତ ମୋ ପାଖରେ ନାହିଁ, ଦୁଃଖରେ ପଡ଼ି ଆଜି ହାଡ଼ିଦାସ ଖବରଟିଏ ଦଉଛନ୍ତି, ଭାଇ ଯେବେ ଶ୍ରୀକ୍ଷେତ୍ର ପୁରୀ ଧାମ ଯାଉଛ, ଏ ଦୁଃଖ କାହାଣୀ ଟିକେ ଜଗନ୍ନାଥଙ୍କୁ କହିଦେବ। ଆଜ୍ଞା ହାଡ଼ିଦାସଙ୍କୁ କଣ ଦୁଃଖ ପଡିଥିଲା, ସିଏ ଏତେ ଦୁଃଖରେ ପଡିକି ଲେଖିଲେ। କହିଲେ ଭାତ ନ ମିଳଇ ତିଅଣ ନ ଆଉ ଲୁଣ ବିନା, ଆରେ ଲୁଣ ଆରେ ସେ ଚାନ୍ଦ ବଦନ ପଙ୍କଜ ଲୋଚନ ଛନ୍ତି ହୋଇ। ମାନନୀୟ ବିଦ୍ୱାନ ମଣ୍ଡଳୀ, ଆପଣ ଲକ୍ଷ୍ୟ ଦେବେ ହାଡ଼ିଦାସଙ୍କୁ କଣ ଦୁଃଖ ପଡିଥିଲା ଯେ ଦୁଃଖରେ ପଡି ଜଗନ୍ନାଥଙ୍କ ନିକଟକୁ ଖବରଟିଏ ଦଉଛନ୍ତି। ଭାତ ନ ମିଳଇ ତିଅଣ ନ ମିଳେ ଲୁଣ ବିନା ବଡ ଭଏ। ଭାତ ମିଳୁନଥିଲା, ତିଅଣ ମିଳୁନଥିଲା, ଲୁଣ ବିନା ଭୟ କଣ ନା ଆଜ୍ଞା ସେତେବେଳେ ଇଂରେଜ ସରକାରଙ୍କର ଶାସନ, ଲୁଣ ମାରିବାକୁ ଇଂରେଜ ସରକାର ମନା କରିଦେଇଥିଲେ, ଭାରତବାସୀ ଲୁଣ ମାରିପାରିବେନି, ସେମାନେ ଲୁଣ ମାରିବେ, ସେମାନେ ବିକ୍ରି କରିବେ ଭାରତୀୟଙ୍କୁ। ସେ ଦୁଃଖ ବେଳର କଥା, ଲବଣ ସତ୍ୟାଗ୍ରହ ଆନ୍ଦୋଳନ ସେତେବେଳେ ହେଇଥିଲା। ସେତିକି ବେଳେ ଆଜ୍ଞା ମହାପୁରୁଷ ଛତିଆର ମହାପୁରୁଷ ହାଡ଼ିଦାସ ପଦ ଲେଖିଛନ୍ତି, ଭାତ ନ ମିଳଇ ତିଅଣ ନ ମିଳେ ଲୁଣ ବିନା ବଡ ଭୟ। ଭକ୍ତର ଅନ୍ତର ମୁଁ କହିଛି ଆଜ୍ଞା ଦୁଃଖର ଚରମ ସୀମାରେ ଯେତେବେଳେ ପହଞ୍ଚେ, ଭକ୍ତ ଅନ୍ତର୍ୟାମୀନାଥଙ୍କ ଛଡା ଆଉ କାହା ଆଗରେ ଦୁଃଖ କହିପାରେନି। ଆପଣ ହାଡ଼ିଦାସଙ୍କର କଥା ଶୁଣିଲେ, ଆପଣମାନଙ୍କୁ ପଣ୍ଡିତ ନେଇଯିବି ଟିକିଏ, କୋଉ ଯାଙ୍କେ ନେବି ନା ଆପଣଙ୍କର ଦୀନକୃଷ୍ଣ ଦାସ ରସକଲ୍ଲୋଳ କାବ୍ୟ ଲେଖିଲେ। ରସକଲ୍ଲୋଳ କାବ୍ୟ ଲେଖୁ ଲେଖୁ ତାଙ୍କ କାବ୍ୟ ଭିତରେ ଦୀନକୃଷ୍ଣ ତାଙ୍କ ନିଜର ଦୁଃଖ ଯୋଉ ପଦକ ଲେଖିଛନ୍ତି ଆଜ୍ଞା ସେଇ ପଦକ କହିବି। କହିଲେ କାହିଁକି ମତେ ସଂସାର ଲଟ, ଏ ମଧ୍ୟରେ ପ୍ରଭୁ କଲ ସଙ୍କଟ, ଏ କିମ୍ପାନ କଲ ଚରଣ ପଦମ, ଏ କୁସୁମ ଲିଟ ହେ। ଆଜ୍ଞା ଦୀନକୃଷ୍ଣ ତାଙ୍କର ରସକଲ୍ଲୋଳ କାବ୍ୟ ଲେଖୁ ଲେଖୁ ରାଧାକୃଷ୍ଣଙ୍କର ବିରହ ଦୁଃଖ ଲେଖୁ ଲେଖୁ ତାଙ୍କ ନିଜ ଦୁଃଖ ଯୋଉ ପଦକ ଲେଖିଛି ସେଇ ପଦକ ଆଜ୍ଞା କହୁଛି। ଦୀନକୃଷ୍ଣ କଣ କହିଲେ ଶୁଣନ୍ତୁ, କଣ ଅନୁପ୍ରାସରେ ପଦ ଲେଖା ହେଇଛି ଦୀନକୃଷ୍ଣଙ୍କର ରସକଲ୍ଲୋଳ। କହିଲେ କାହିଁକି ମୋତେ ସଂସାର ଲଟ, ମଧ୍ୟରେ ପ୍ରଭୁ କଲ ସଂଘଟ। କହିଲେ ପ୍ରଭୁ ଏ ସଂସାର ମଧ୍ୟରେ ମତେ ମନୁଷ୍ୟ ଜନ୍ମ କାହିଁକି ଦେଲେ?
ମନୁଷ୍ୟ ଜନ୍ମ ଏଟା ଖରାପ ନାଇଁ, ଏଟା ଖରାପ ମନୁଷ୍ୟ ଜନ୍ମ।
ଆଜ୍ଞା ଯୋଉ ମନୁଷ୍ୟ ଜନ୍ମ ଦୁର୍ଲଭ ଜନ୍ମ, ଯୋଉ ମନୁଷ୍ୟ ଜନ୍ମ ପାଇବା ପାଇଁ ଇଏ ଦେବେ ଇଏ ବିଚାରନ୍ତି ବସି, ମନୁଷ୍ୟ ଜନ୍ମ ହେବା ଆସି।
ଦେବତା ମାନେ ବିଚାର କରନ୍ତି ଆମେ କେମିତି ମନୁଷ୍ୟ ଜନ୍ମ ପାଆନ୍ତୁ କି? ଆଜ୍ଞା, ଏଇଟା ଆଶ୍ଚର୍ଯ୍ୟ କଥା ନୁହଁ କି? ଯୋଉ ସ୍ୱର୍ଗକୁ ଯିବା ପାଇଁ ଆମେ ଚିନ୍ତା କରୁଛେ, ଆମେ ଚାହୁଁଛେ କେମିତି ଦେବତା ମାନଙ୍କୁ ଆମେ ପ୍ରାର୍ଥନା କରିବା, ଭକ୍ତି କରିବା, କିନ୍ତୁ ଦେବତା ମାନେ ଚାହାନ୍ତି ମନୁଷ୍ୟ ଜନ୍ମ। ଦେବେ ବିଚାରନ୍ତି ବସି ମନୁଷ୍ୟ ଜନ୍ମ ହେବା ଆସି
ଆରେ ଆମେ ମନୁଷ୍ୟ ଜନ୍ମ ପାଆନ୍ତୁ।
ର। ଆଜ୍ଞା, କାହିଁକି ଜାଣିଛନ୍ତି? ସ୍ୱର୍ଗରେ ଭକ୍ତି ନାହିଁ। ଆଜ୍ଞା, ଆମେ ତ ଦେବତା ମାନଙ୍କୁ ଭକ୍ତି କଲେ, ଦେବତା ମାନେ କାହାକୁ ଭକ୍ତି କରିବେ? ତେଣୁ ସ୍ୱର୍ଗରେ ଭକ୍ତି ନଥିବାରୁ ଦେବତା ମାନେ ମର୍ତ୍ତ୍ୟକୁ ଓହ୍ଲେଇ ଆସନ୍ତି, ବିଭିନ୍ନ ଅବତାର ଗ୍ରହଣ କରି, ବିଭିନ୍ନ ଅଭିଶାପ ପାଇ ସେମାନେ ଆଜ୍ଞା ଏଇ ଜାଗାରେ ଆସନ୍ତି। ଏଇଠି ଭକ୍ତି ଥାଏ ପରମ ବ୍ରହ୍ମକୁ ପାଇବା ପାଇଁ। ତେଣୁ ଆଜ୍ଞା ଦେବତା ମାନେ ବିଚାର କରନ୍ତି ଆମେ କେମିତି ମନୁଷ୍ୟ ଜନ୍ମ ପାଇବୁ। ଏଇଠି ଆପଣମାନଙ୍କୁ ପଦୁଟିଏ କହିବି। ଗୋସ୍ୱାମୀ ତୁଳସୀ ଦାସ ମହାରାଜ ମନୁଷ୍ୟ ଜନ୍ମ କଥା ସିଏ କହିଲେ। କଣ କହିଲେ? କହିଲେ ବଡ ଭାଗେ ମନ ମାନୁଷ ତନୁ ପାଉଆ, ବଡ ସୁର ଦୁର୍ଲଭ ସର୍ବ ଗ୍ରନ୍ଥ ନିଗାଉଆ। କହିଲେ ବଡ ଭାଗ୍ୟରୁ ଆମେ ମନୁଷ୍ୟ ଜନ୍ମ ପାଇଛେ, ସୁର ଦୁର୍ଲଭ ଏ ଜନ୍ମ ଆଜ୍ଞା ଦେବତାଙ୍କୁ ଦୁର୍ଲଭ, ସର୍ବ ଗ୍ରନ୍ଥ ନିଗାଉଆ। ପୁଣି କଣ କହିଲେ ନା ସାଧନ ଧାମ ମୋକ୍ଷ କର ଦ୍ୱାରା ମୋ ସେ ପାଇନ ଯେହି ପର ଲୋକ ସଂୱାରା ର। କହିଲେ ସାଧନ ଧାମ ମୋକ୍ଷ କର ଦ୍ୱାରା। କହିଲେ ସାଧନ କରିବାର ଇଏ ହେଉଛି ପ୍ରକୃଷ୍ଟ ଦ୍ୱାର, ମୋକ୍ଷ ପାଇବାର ଇଏ ହେଉଛି ପ୍ରକୃଷ୍ଟ କ୍ଷେତ୍ର। ତେଣୁ ମର୍ତ୍ତ୍ୟ ମଣ୍ଡଳରେ ଆପଣମାନେ ଜାଣିଥିବେ ପୁରାଣ ବକ୍ଷରେ ଅନେକ ଦେବତା ମାନେ ଆସିକି ଏଠି ଜନ୍ମଗ୍ରହଣ କରନ୍ତି, ଏଠି ଅବତାର ଗ୍ରହଣ କରିଛନ୍ତି ସ୍ୱୟଂ ପରମବ୍ରହ୍ମ ନିଜେ। ଆଜ୍ଞା ଭକ୍ତି କେବଳ ମର୍ତ୍ତ୍ୟରେ ଅଛି, ମର୍ତ୍ତ୍ୟରେ ଭକ୍ତି। ସ୍ୱର୍ଗରେ ଦେଖିଛନ୍ତି ଶୁଣିଛନ୍ତି ଦେବତା କାହାକୁ କାହାକୁ କିଏ କାହାକୁ ଭକ୍ତି କରୁଛି? ମର୍ତ୍ତ୍ୟ ମଣ୍ଡଳରେ ଭକ୍ତି। ତେଣୁ ଆଜ୍ଞା ଏଡେ ବଡ ମନୁଷ୍ୟ ଜନ୍ମ ଯାହାକୁ ଆଜ୍ଞା ଆପଣଙ୍କର ଜଗନ୍ନାଥ ଦାସ ଲେଖିଛନ୍ତି, କହିଲେ ଅନେକ ଜନ୍ମ ତପ ଫଳେ ଏ ମାନବ ଜନ୍ମ ମହି ତଳେ। ଆଜ୍ଞା ଅନେକ ଜନ୍ମ ତପ ଫଳେ ମାନବ ଜନ୍ମ ମହି ତଳେ। ଅନେକ ଜନ୍ମ ମାନେ କେତେ ଜନ୍ମ ସେ କଥା ଆଉ ଜଗନ୍ନାଥ ଦାସ ଲେଖିଲେନି। ସଂସ୍କୃତ କବିଙ୍କର ଗୋଟିଏ ଶ୍ଲୋକ କହିବି, କେତେ ଜନ୍ମ ଆଜ୍ଞା 84 ଲକ୍ଷ ଯୋନିରେ ଜନ୍ମ ଗ୍ରହଣ କରିସାରିବା ପରେ ଆମେ ମନୁଷ୍ୟ ଜନ୍ମ ପାଇଛେ।
84 ଲକ୍ଷ ଜନ୍ମ ଖାଇଲେ ଆମେ ମଣିଷ ଜନ୍ମ ପାଇବା।
84 ଲକ୍ଷ ଯୋନି ଜନ୍ମ ଅର୍ଥ 84 ଲକ୍ଷ ଜନ୍ମ ଆ ପୂର୍ବରୁ ଆମେ ପାଇଛେ।
ଆଚ୍ଛା, କଣ କଣ?
କଣ କଣ ଗୋଟିଏ ସଂସ୍କୃତ ଶ୍ଲୋକ କହିବି। କହିଲେ ସ୍ଥାବର 20 ଲକ୍ଷ ଜଳଜ ନବ ଲକ୍ଷକମ ଆଜ୍ଞା ରୁଦ୍ର ଲକ୍ଷଞ୍ଚ କୃମିଚ 10 ଲକ୍ଷଞ୍ଚ ପକ୍ଷିଣାଂ 30 ଲକ୍ଷଞ୍ଚ ପଶୁନାଂ ଚତୁର୍ଲକ୍ଷଞ୍ଚ ବାନରା ଇଏ ତତଃ ମନୁଷ୍ୟତା ପ୍ରାପ୍ତି ଇଏ ସ୍ତୋତ୍ର କର୍ମଣି ସାଧୟେ। ଆଜ୍ଞା ଦେଖନ୍ତୁ 84 ଲକ୍ଷ ଯୋନିରେ କଣ ଜନ୍ମଗ୍ରହଣ ମନୁଷ୍ୟ କରୁଛି। ସଂକ୍ଷିପ୍ତରେ ଏଠି କାବ୍ୟକର୍ତ୍ତା କହିଛନ୍ତି ସ୍ଥାବର 20 ଲକ୍ଷମ, ଅର୍ଥ ବିଂଶ ବୋଲନ୍ତେ 20, 20 ଲକ୍ଷ ହେଲେ ବୃକ୍ଷଲତା।
ବୃକ୍ଷଲତା 20 ଲକ୍ଷ,
ସ୍ଥାବର 20 ଲକ୍ଷମ, ଜଳଜ ନବ ଲକ୍ଷକମ, ଜଳଜୀବ ହେଲେ 9 ଲକ୍ଷ,
20 ନା 29 ଲକ୍ଷ,
ରୁଦ୍ର ଲକ୍ଷଞ୍ଚ କୃମିଚ 11 ରୁଦ୍ର 11 ଲକ୍ଷ ହେଲେ କୃମି କୀଟ ପତଙ୍ଗ,
29 11 40 ଲକ୍ଷ,
10 ଲକ୍ଷଞ୍ଚ ପକ୍ଷୀନାଂ 10 ଲକ୍ଷ ପକ୍ଷୀ,
40 10 50 ଲକ୍ଷ,
30 ଲକ୍ଷଞ୍ଚ ପଶୁନାଂ 30 ଲକ୍ଷ ପଶୁ,
50 30 80 ଲକ୍ଷ,
ଚତୁର୍ଲକ୍ଷଞ୍ଚ ବାନରା 4 ଲକ୍ଷ ବାନର।
84 ହେଇଗଲା।
84 ଲକ୍ଷ ଯୋନିରେ ଜନ୍ମଗ୍ରହଣ କରିସାରିବା ପରେ ଯୋଉ ମନୁଷ୍ୟ ଜନ୍ମ ପାଉଛେ, ଆଜ୍ଞା ଦୀନକୃଷ୍ଣ କହୁଛନ୍ତି ପ୍ରଭୁ ମତେ ମନୁଷ୍ୟ ଜନ୍ମ କାହିଁକି ଦେଲେ? ଆପଣ ଦେଖନ୍ତୁ ଏ କି ଆଶ୍ଚର୍ଯ୍ୟ, କାହିଁକି ଦୀନକୃଷ୍ଣ ଏ କଥା କହିଲେ? ଏଡେ ବଡ କବି କାହିଁକି କହିଲେ?
ଆଚ୍ଛା, କୋଉ ଜନ୍ମ ଦେଇଥାନ୍ତେ ଭଲ ହେଇଥାନ୍ତା?
କହିଲେ କଣ ଦେଇଥିଲେ ଭଲ ହେଇଥାନ୍ତା? କହିଲେ କିମ୍ପାନ କର ଚରଣ ପଦ୍ମ କୁସୁମ ଲଲିଟ ହେ। ଆଜ୍ଞା ଦୀନକୃଷ୍ଣ କହିଲେ, ପ୍ରଭୁ ଆପଣ ଆପଣଙ୍କ ଚରଣ ପାଦ ପଦ୍ମର ଭ୍ରମରଟିଏ କାହିଁକି ନ କଲେ? ଯଦି ଭ୍ରମରଟିଏ କରିଥାନ୍ତେ ତାହେଲେ ମୁଁ ଆପଣଙ୍କ ଚରଣ ପାଦ ପଦ୍ମ ଚାରିପଟ ସାରା ଗୁଣୁ ଗୁଣୁ ହୋଇ ଭକ୍ତି ସଙ୍ଗୀତ ଗାନ କରନ୍ତି। କିନ୍ତୁ ଏ ମନୁଷ୍ୟ ଜନ୍ମ ଦବାରୁ ଆଜ୍ଞା କଣ କରୁଛି ନା ଏବେ ଅନେକ ରୂପ କଲାଣି ଇଏ ପୋଡା ପେଟ ହେ। ଆଜ୍ଞା ଦୀନକୃଷ୍ଣ କହିଲେ, ଏବେ ଅନେକ ରୂପ କଲାଣି ଏ ପୋଡା ପେଟ ହେ। କହିଲେ ପୋଡା ପେଟ ମତେ ଅନେକ ନାଟ କରୁଥିବାରୁ ମୁଁ ଆପଣଙ୍କୁ ଡାକି ପାରୁନାହିଁ। ଆଜ୍ଞା ଦେଖନ୍ତୁ, ଦୀନକୃଷ୍ଣଙ୍କର ରସକଲ୍ଲୋଳ କାବ୍ୟରେ ତାଙ୍କ ନିଜ ଦୁଃଖ କଣ ସିଏ ଲେଖିଥିଲେ ସେଇ ପଦକ କହିଲି ଆପଣମାନଙ୍କୁ। ଆଜ୍ଞା ଆଉ ଟିକେ ନେଇଯିବି। ସମ୍ବଲପୁର ଜିଲ୍ଲା ବରପାଲି ଗାଁ, ଜାତିରେ ତନ୍ତୀ ପରିବାରରେ ଜନ୍ମଗ୍ରହଣ କରିଥିଲେ। ଶିକ୍ଷାଗତ ଯୋଗ୍ୟତା ମାତ୍ର ପଞ୍ଚମ ଶ୍ରେଣୀ। କାବ୍ୟ ଲେଖିଛନ୍ତି ତପସ୍ୱିନୀ କାବ୍ୟ। ଆପଣମାନଙ୍କର ସୀତାରାମଙ୍କର ଦୁଃଖ, ସୀତାଙ୍କୁ ନିର୍ବାସନ ଦଣ୍ଡ ଦେଇଛନ୍ତି ରାମ ଠାକୁରେ। ଆଜ୍ଞା ସୀତା ବାଲ୍ମୀକିଙ୍କ ଆଶ୍ରମରେ ଅଛନ୍ତି। ସେ ଦୁଃଖରେ ଦୁଃଖିତ ହୋଇ ତପସ୍ୱିନୀ କାବ୍ୟ ମଧ୍ୟରେ ଆଜ୍ଞା ମେହେର ଯୋଉ ଜାଗାରେ ତାଙ୍କ ନିଜ ଦୁଃଖଟା କହିଛନ୍ତି ସେଇ ପଦ କହି। ଆଜ୍ଞା କଣ ମେହେର ତାଙ୍କ ତପସ୍ୱିନୀ କାବ୍ୟ ଭିତରେ ତାଙ୍କ ନିଜ ଦୁଃଖ କୋଉ ପଦକ କହିଲେ? କହିଲେ ଦରିଦ୍ରତା ଏ ଜୀବନ ଏ ପଙ୍କପୂର୍ଣ୍ଣ ସର ଜଞ୍ଜାଳ ଆବି। କହିଲେ ଦରିଦ୍ରତା ଏ ଜୀବନ ପଙ୍କପୂର୍ଣ୍ଣ ସର। କହିଲେ ଏ ଜୀବନଟା ଦରିଦ୍ରତା ପଙ୍କରେ ଉବୁଟୁବୁ ହଉଛି। ଜଞ୍ଜାଳ ଜଗତ ଜଳଦ ଜଳେ ଆବିଳ ଉଦର। କହିଲେ ଜଞ୍ଜାଳ ଜଳଦ ଭିତରେ ମୁଁ ଛଟପଟ ହଉଛି। ଆପଣମାନେ ଅନୁମାନ କରିବେ ଦୀନକୃଷ୍ଣଙ୍କ କଥା। ଦୀନକୃଷ୍ଣ ଲେଖିଲେ ଏବେ ଅନେକ ରୂପ କଲାଣି ଏ ପୋଡା ପେଟ ହେ। ଏଠି ଆଜ୍ଞା ମେହେର ଲେଖିଲେ ଦରିଦ୍ରତା ଏ ଜୀବନ ପଙ୍କପୂର୍ଣ୍ଣ ସର। କବିମାନେ କେମିତିକା ଦରିଦ୍ରତା ଜୀବନ ଯାପନ କରିଛନ୍ତି ଆଜ୍ଞା ଆପଣମାନେ ଶୁଣିଲେ ଗଙ୍ଗାଧରଙ୍କ କଥା, ଶୁଣିଲେ ହାଡ଼ିଦାସଙ୍କ କଥା, ଶୁଣିଲେ ଦୀନକୃଷ୍ଣଙ୍କ କଥା।